1977 ମସିହାରେ ଆପଣ ଯେଉଁ ସ୍କୁଲ ଦେଖୁଛନ୍ତି, ସେ ପ୍ରତିଷ୍ଠା ହେଇଥିଲା। 2023 ମସିହାରେ ତା'ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆସନ୍ତାକାଲିଠାରୁ ପାଳନ କରାଯିବ। ଏଥିରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ। ଆଜି ପୁରାତନ ଛାତ୍ର ସଂସଦ ଏବଂ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ ଏକ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ବଜାର ଘାଟ ସଫେଇ କରିସାରିଲା ପରେ ସେମାନଙ୍କ ଦ୍ୱାରା ଆଜି ସୁବର୍ଣ୍ଣ ଜୟନ୍ତୀର ଉତ୍ସବର ଲୋଗୋ ଏବଂ ପତାକା ଉନ୍ମୋଚନ କରାଯିବ। ଆସନ୍ତାକାଲିଠାରୁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଅନୁସାରେ ପରିଚାଳିତ ହେବ।
ମୁଁ ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆର ପୁରାତନ ଛାତ୍ର ସଂସଦର ସଭାପତି ବିକ୍ରମ ନାୟକ। ଆଜିର କାର୍ଯ୍ୟକ୍ରମ ହେଉଛି ପଲ୍ଲୀ ଛକ ଠାରୁ, ବାଲିକପିଳେଶ୍ୱର ମନ୍ଦିର ଠାରୁ ପଲ୍ଲୀ ଛକ ପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ପରିଚାଳନା କମିଟି, ଏହି ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ସଫେଇ କାର୍ଯ୍ୟକ୍ରମ ହେଉଛି।
ମୁଁ ସନ୍ତୋଷ କୁମାର ରାଉତ, ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆର SMDCର ସଦସ୍ୟ। ତେଣୁ ଏଠି ବର୍ତ୍ତମାନ ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆ ଏବଂ ଓଲ୍ଡ ବଏଜ୍ ଆସୋସିଏସନ୍ ଆମର ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ତେଣୁ ତା ଉପଲକ୍ଷେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାହେଉଛି। ଏଠି ଆମେ ସମସ୍ତେ ମିଳିମିଶି ବିଦ୍ୟାଳୟ ପରିଚାଳନା କମିଟି, ଆଲୁମିନି ମେମ୍ବର ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ର ଛାତ୍ରୀମାନଙ୍କୁ ନେଇକରି ଗୋଟେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆସନ୍ତାକାଲିଠାରୁ ଏଠି 3 ଦିନ ବ୍ୟାପୀ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଏହି ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶାର ମନ୍ତ୍ରୀ, ଅନ୍ୟାନ୍ୟ କୁଳପତି ମହୋଦୟ, ଅନ୍ୟାନ୍ୟ ଶିକ୍ଷାବିତ୍ ମଧ୍ୟ ଯୋଗ ଦେବେ। ତେଣୁ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ତ୍ୱରାନ୍ୱିତ କରି ଏ 3 ଦିନ ଏ କାର୍ଯ୍ୟକ୍ରମ ସଫଳ କରିବୁ, ସେଥିପାଇଁ ଆମେମାନେ ନିରନ୍ତର ପ୍ରୟାସ କରି ଜାରି ରହିଛି।
ମୁଁ ଶ୍ରୀ ସଚିକାନ୍ତ ବେହେରା। ମୁଁ ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେବ ଆମର ପ୍ରିୟ ବିଦ୍ୟାଳୟ ସତ୍ୟନାରାୟଣ ବିଦ୍ୟାପୀଠଠାରେ, ଏହି କାର୍ଯ୍ୟକ୍ରମ ପାଇଁ ଆମର ଆଜି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦର ସମସ୍ତ ସଭ୍ୟ, ବିଭିନ୍ନ କମିଟି ଗଠନ କରାଯାଇଥିବା ସଭ୍ୟମାନେ ଅଛନ୍ତି ଏବଂ ବିଦ୍ୟାଳୟର ଶିକ୍ଷକ, ପୁରାତନ ଶିକ୍ଷକ ସମସ୍ତେ ଆମେ ଆଜି ଆଗାମୀ କାଲିର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବ, ସେଥିପାଇଁ ଏ ଅଞ୍ଚଳକୁ ଆମର ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆଗମନ କରିବେ। ସେଥିପାଇଁ ଆମେ ଏଇ ପଲ୍ଲୀଛକ ବଜାରର, ମୁଁ ଯିଏକି ସମ୍ପାଦକ ଦାୟିତ୍ୱରେ ଅଛି, ତେଣୁ ବଜାରର ସ୍ୱଚ୍ଛ ଓ ନିର୍ମଳ ପାଇଁ, ଆମେ ପରିବେଶକୁ ଠିକ୍ ରଖିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରି ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ମୁଁ ପ୍ରତାପ କୁମାର ରାଉତ। ଆମର ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆର ଯେଉଁ ସୁବର୍ଣ୍ଣ ଜୟନ୍ତୀ କରାହେଉଛି, ଏହି ସୁବର୍ଣ୍ଣ ଜୟନ୍ତୀ ପ୍ରୋଗ୍ରାମ ପାଇଁକା ଆଜି ସଫେଇ କାର୍ଯ୍ୟକ୍ରମ ପଲ୍ଲୀଛକ ବଜାରରେ କରାଯାଉଛି। ତେଣୁକରି ଆମର ଏଠିକି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କର ନିମନ୍ତ୍ରଣରେ ଆସୁଛନ୍ତି ଏବଂ ଆମର ହାଇସ୍କୁଲର ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆର ପୁରାତନ ଛାତ୍ର ସଂସଦ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମକୁ କରାଯାଉଅଛି।